ଏଭ୍ରିୱାନ୍, ସୋ ଧୀରେ ଧୀରେ ପାଖେଇ ଆସିଲାଣି RRB NTPC graduate level ଏକ୍ଜାମର ଡେଟ୍ ଆଣ୍ଡ ଏବେ କ୍ୟୁରିୟସ୍ ଅଛନ୍ତି ଅଣ୍ଡର ଗ୍ରାଜୁଏଟ୍ ପିଲାମାନେ କି ଆମ ଏକ୍ଜାମ କେବେ ହବ। ପିଲେ, ତମମାନଙ୍କର ଗ୍ରାଜୁଏଟ୍ ଲେଭେଲର ଏକ୍ଜାମ ସରିବାର ହାର୍ଡଲି 10 to 15 days ଭିତରେ ହିଁ ତମେ ଅଣ୍ଡର ଗ୍ରାଜୁଏଟ୍ ବାଲା ଏକ୍ଜାମର ଡେଟ୍ ପାଇଯିବ ପିଲେ। ଓକେ, ୟାର ଆସ୍ୟୁରିଟି ରଖ। ତେଣୁକରି ସେତିକି ତମମାନଙ୍କ ପାଖରେ ଯୋଉ ଏବେ ୱାନ୍ ମନ୍ଥର ଟାଇମ୍ ରହିଲା ହାତରେ, ସେଠି ପ୍ରିପାରେସନ କ'ଣ କ'ଣ କରିବ, କେମିତି କେମିତି କରିବ, ତା ଭଳିଆ ତା ପାଇଁ ଗୋଟେ ମୋଟାମୋଟି ମୁଁ ଛୋଟ ମୋଟ ସା ଗାଇଡ ତୁମମାନଙ୍କ ପାଇଁ ନେଇକି ଆସିଛି। ବଟ୍ ତାପରେ ବି ଯଦି ଡାଉଟ୍ ରହିଲା କି ମ୍ୟାମ୍, ମୁଁ କଲେଜରେ ପଢୁଛି, ମୋର ଏବେ ଫାଇନାଲ ଇୟର ଅଛି, ମୁଁ ୱାର୍କିଂ ପର୍ସନ ଅଛି, ତା ପାଇଁ ମୋର ଡେଲି ସିଡ୍ୟୁଲ କ'ଣ ରହିବ, ଯଦି ଜାଣିବାକୁ ଚାହିଁବ, କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବରେ ପିଲେ ଜଣେଇବ। ଓକେ, ଭିଡିଓଟା ଏଣ୍ଡ ଯାଏଁ ଦେଖିବ ପିଲେ, ତମମାନଙ୍କ ପାଇଁ କାଫି ସାରା ଜିନିଷ ହେଲ୍ପଫୁଲ ହେଲା ଭଳିଆ ଜିନିଷ ମୁଁ ନେଇକି ଆସିଛି। ଫର୍ଷ୍ଟ ଅଫ୍ ଅଲ୍, ତମେ ମାନେ ଅଣ୍ଡର ଗ୍ରାଜୁଏଟ୍ ଏକ୍ଜାମ ଯେତେବେଳେ ଦଉଛ, ତେଣୁକରି ତୁମର କ୍ଲର୍କ ରହିଲା, ଟାଇପିଷ୍ଟ ରହିଲା, ଆକାଉଣ୍ଟ କ୍ଲର୍କ, ଟାଇମ୍ କିପର, ଏସବୁ ଗୁଡାକ ପୋଷ୍ଟ ଆଭେଲେବଲ ରହୁଛି ଅଣ୍ଡର ଗ୍ରାଜୁଏଟ୍ ଲେଭେଲରେ। ଓକେ, ଏକ୍ଜାମ ମେଥଡଟା ପିଲେ ପୁରା ପୁରି CBT mode, computer based test, no OMR, no offline। ତେଣୁକରି ତୁମେମାନେ ପ୍ରାକ୍ଟିସ କରିବା ସହିତ ସିଷ୍ଟମ ସହିତ, କମ୍ପ୍ୟୁଟର ସହିତ ବି ଆକ୍ୱେଣ୍ଟେଡ ଫୁଲ୍ଲି ହେଇଥିବା ଦରକାର। ତାପରେ ଜିନିଷ ରହିଲା କି ତୁମମାନଙ୍କର କ'ଣ କ'ଣ ସବଜେକ୍ଟସ ଆସୁଛି। ରିଜନିଂ ରହିଲା, ମ୍ୟାଥ୍ସ ରହିଲା, ଜେନେରାଲ ଆୱାରନେସ୍ ବାଲା ପାର୍ଟ ୟା ଭିତରେ ଆସୁଛି। ତୁମର ପ୍ୟାଟର୍ନ କ'ଣ ରହୁଛି? 30ଟା କ୍ୱେଶ୍ଚିନ୍ ମ୍ୟାଥ, 30ଟା କ୍ୱେଶ୍ଚିନ୍ ରିଜନିଂ, ଜେନେରାଲ ଆୱାରନେସ୍ ବାଲା ପାର୍ଟ ଟିକେ ହେଭି ପାର୍ଟ ନେଇଯାଉଛି ପିଲେ, 40ଟା କ୍ୱେଶ୍ଚିନ୍। ଓକେ, ଟୋଟାଲ 100 ମାର୍କର କ୍ୱେଶ୍ଚିନ୍, ଟୋଟାଲ 90 ମିନିଟ୍, ମାନେ ଦେଢ଼ ଘଣ୍ଟାର ଟାଇମର। କରେକ୍ଟ କଲେ ପ୍ରତି କ୍ୱେଶ୍ଚିନରେ +1, କୌଣସି ବି ଭୁଲରେ 0.33ର ପେନାଲ୍ଟି ଅଛି ପିଲେ। ଓକେ, ଫର୍ଷ୍ଟ ସପ୍ତାହ ପିଲେ ଚେଷ୍ଟା କର, ଏଇ ସପ୍ତାହରୁ, ଯୋଉଦିନ ତମେ ମାନେ ମୋ ଭିଡିଓ ଦେଖୁଛ ତା ପରଦିନରୁ ପୁରା ଏଇ ଜିନିଷ ଷ୍ଟାର୍ଟ କରିଦିଅ ପିଲେ। ଠିକ ଅଛି? ନିଜ ବେସିକ୍ସ ଉପରେ, ମାନେ ମୁଁ ଅଲରେଡି ଗୋଟେ ଭିଡିଓ ପିଲେ ଅପଲୋଡ କରିଦେଇଛି, କୋଉ କୋଉ ସବଜେକ୍ଟର କୋଉ କୋଉ ଟପିକ ଗୁଡାକ ଇମ୍ପୋର୍ଟାଣ୍ଟ। ଓକେ, କୋଉ ଟପିକକୁ କୌଣସି ମତେ ଛାଡିବନି, ଯେମିତି ହେଲେ ଦେଖିକି ଯିବ। ଅଣ୍ଡର ଗ୍ରାଜୁଏଟ ଏକ୍ଜାମ ପାଇଁ ହିଁ ଏ ଭିଡିଓଟା ଅପଲୋଡ କରିଛି। Kindly go through that video and ସେଇ ଟପିକ ଗୁଡାକର ବେସିକ୍ସ ତ ଆଟଲିଷ୍ଟ କ୍ଲିୟର କରିବ। ଓକେ, ନମ୍ବର ସିଷ୍ଟମ, ସିମ୍ପ୍ଲିଫିକେସନ, ଏଠି ବାସ୍ ମୁଁ ଦିଦିଟା ପିଲେ ପକେଇ ଦେଇଛି। ଓକେ, ତମେ ମାନେ ସେଇ ହିସାବରେ ଦେଖିଦବ ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ ରହୁଛି। ଚେଷ୍ଟା କରିବ ପିଲେ, ଡେଲି ଗୋଟେ ଗୋଟେ ଅଲଗା ଅଲଗା ରିଜନିଂର ଗୋଟେ ପ୍ରାକ୍ଟିସ ସେଟ୍ ଦିଅ, ମ୍ୟାଥର ପ୍ରତିଦିନ ପ୍ରତିଦିନ, ଏଭ୍ରିଡେ। ଆଜି ବି ରିଜନିଂର ଗୋଟେ, ମ୍ୟାଥର ଗୋଟେ, କରେଣ୍ଟ ଆଫେୟାରର ଗୋଟେ ପ୍ରାକ୍ଟିସ ସେଟ୍ ଦେବି। କାଲି ରିଜନିଂର ଆଉ ଗୋଟେ, ମ୍ୟାଥର ଆଉ ଗୋଟେ, ଆର୍ଟସ ବାଲା ପେପରର ହଉଛି ପ୍ରାକ୍ଟିସ ସେଟ୍ ଦେବି। ତା ପରଦିନ ରିଜନିଂ ଗୋଟେ, ମ୍ୟାଥ ଗୋଟେ, ଜେନେରାଲ ସାଇନ୍ସର ପ୍ରାକ୍ଟିସ ସେଟ୍ ଗୋଟେ ଦେବି। ଏଭ୍ରିଡେ ପିଲେ, ମାତ୍ର ମାସକର ଷ୍ଟ୍ରାଟେଜି। ତେଣୁକରି ଜମା ଏହା ଭାବନି ଆଜି ରିଜନିଂ କଲି, କାଲି ମ୍ୟାଥ୍ସ ଦେବି, ତା ପରଦିନ, ଆଉ ସମୟ ନାହିଁ ହାତରେ। ଆଉ ସେ ଜିନିଷ ପାଇଁ ଏବେ ହାତରେ ସମୟ ନାହିଁ। ନେକ୍ସଟ ତୁମମାନଙ୍କର ପିଲେ ସେକେଣ୍ଡ ୱିକ୍ର ଷ୍ଟ୍ରାଟେଜି ରଖିବ କ'ଣ? ସେମ୍ ଜିନିଷ ପିଲେ, ଯୋଉ ଗୁଡାକ କମ୍ପଲସରି ୟା ଇମ୍ପୋର୍ଟାଣ୍ଟ ଟପିକ ଦେଖିବ, ତା ଦେହରେ ତୁମେମାନେ ଗୋଟେ ସପ୍ତାହ ପୁରା ମକ୍ ଟେଷ୍ଟ ରେଗୁଲାର ଦେଇଦେଲା ପରେ ଷ୍ଟ୍ରାଟେଜି ବିଲ୍ଡିଂ କେମିତି ତମର ଅଛି ତା ଭିତରେ, you are average, you are good or you are completely satisfied with your strategy। ଯଦି ତୁମେମାନେ ଜମା ବି ସାଟିସ୍ଫାଏଡ ନାହ, ବଟ୍ ସେ ଟପିକ ଏକ୍ଜାମରେ ଆସୁଛି ହିଁ ଆସୁଛି, ତେବେ ଷ୍ଟ୍ରାଟେଜି ବିଲ୍ଡ କରିବା ଷ୍ଟାର୍ଟ କର। ଆଉ ସମୟ ନାହିଁ। ଏକ୍ଜାମରେ ଆସୁଛି ମାନେ ତ ମତେ କରିବାକୁ ପଡିବ, ନ ହେଲେ ନ ଚଳେ। ତେଣୁକରି ଷ୍ଟ୍ରାଟେଜି ବିଲ୍ଡ କର। ଓକେ, ଟପିକ ଗୁଡାକ ଏଥିରେ ମୁଁ ଗୋଟେ ଦିଟା ଗୋଟେ ଦିଟା ସବୁ ଜାଗାରେ ପିଲେ ଲେଖିଛି, ବଟ୍ ସେ ଯୋଉ ପ୍ରିଭିୟସ ଭିଡିଓଟା ଅଛି ପିଲେ, ସେ ପ୍ରିଭିୟସ ଭିଡିଓରେ ମୁଁ ପୁରା all and all topic mention କରିଛି, ଯୋଉ ଗୁଡାକରୁ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ଓକେ, ଆଣ୍ଡ ଏଠି ମୁଁ ପର୍ସନାଲି ପିଲେ କହିବି ମ୍ୟାଥ୍ସ ବାଲା ସେକ୍ସନକୁ, ଓକେ, ଯେହେତୁ ରେଲୱେ ଆସ୍ପିରାଣ୍ଟ, ମ୍ୟାଥ୍ସ ବାଲା ସେକ୍ସନକୁ ନଜରଅନ୍ଦାଜ କରନି ପିଲେ। RRB NTPC graduate ଲେଭେଲର ମ୍ୟାଥ୍ସର ଲେଭେଲ SSC CGL ର ଟାୟାର 1 ର ଲେଭେଲ ଠୁ ବି ଅଧିକା। ଓକେ, ଏଟା ମୁଁ କହୁନି, ଏଟା ଷ୍ଟୁଡେଣ୍ଟ ମାନଙ୍କର ୱାର୍ଡସ୍, ଯୋଉମାନେ କମ୍ପିଟେଟିଭ ଆସ୍ପିରାଣ୍ଟ, ଯୋଉମାନେ ପ୍ରିପେୟାର କରୁଛନ୍ତି। ତେଣୁ କରି ମାଇଣ୍ଡରେ ଏତିକି ରଖ କି SSC ର CHSL level, okay, ତାଠୁ ମାନେ ତାର ଟାୟାର 1 ଠୁ ତୁମମାନଙ୍କର ଅଣ୍ଡର ଗ୍ରାଜୁଏଟ ର ମ୍ୟାଥ୍ସ ର ଲେଭେଲ ଆଉ ଟିକେ ଅପ୍ ରହିବ। ମାଇଣ୍ଡରେ ଏଇଟା ରଖ, ରଖିକି ପ୍ରିପାରେସନ କଣ୍ଟିନ୍ୟୁ କର ପିଲେ। ଠିକ ଅଛି? ସେକେଣ୍ଡ ୱିକ୍ ର କାମ ସରିଗଲା କ'ଣ? ଷ୍ଟ୍ରାଟେଜି ବିଲ୍ଡିଂ। ଷ୍ଟ୍ରାଟେଜି ବିଲ୍ଡିଂ, ସେ ଷ୍ଟ୍ରାଟେଜିକୁ ଇମ୍ପ୍ଲିମେଣ୍ଟ କରିକି କୁଇଜ ଦେବ। ତାପରେ ଯଦି ସିଏ ୱାର୍କ ନ କଲା, ନେକ୍ସଟ ଦେଖିବ କ'ଣ? ବଟ୍ କୌଣସି ଫଣ୍ଡାମେଣ୍ଟାଲ କନସେପ୍ଟରୁ ପୁରା ବିଲ୍ଡ କରିବାକୁ ଜିନିଷ ଷ୍ଟାର୍ଟ କରିବ ନାହିଁ। ଆଉ ଯଦି ଏପର୍ଯ୍ୟନ୍ତ ଫଣ୍ଡାମେଣ୍ଟାଲରୁ ବିଲ୍ଡ କରିନ, ତେବେ ତୁମେମାନେ ବହୁତ ଲେଟ୍ ହେଇଗଲଣି ପିଲେ। ଓକେ, ଆଉ ତମମାନଙ୍କୁ ମୁଁ ଏହା ହିଁ କହିବି, ମାସକରେ ଯେତେ ବେଶୀ କରିପାରୁଛ ଚେଷ୍ଟା କର। ମୁଁ ସେମାନଙ୍କ ପାଇଁ ଅଛି କହୁଛି ଯୋଉମାନେ ଫାଉଣ୍ଡେସନ ବାଲା ପାର୍ଟଟାକୁ କଭର ଅପ୍ କରିଦେଲେଣି, ବେସିକ୍ସ ବାଲା ପାର୍ଟରେ ଆଟଲିଷ୍ଟ 80% ପ୍ଲସରେ ସେମାନେ ଅଛନ୍ତି, ବାକି 20%ର ଜିନିଷ ମୁଁ ତାଙ୍କୁ କହୁଛି କି ମାସକରେ ଆଉ କ'ଣ କରିବାର ଅଛି। ଥର୍ଡ ୱିକରେ ଏବେ ତୁମମାନଙ୍କୁ ବହୁତ ଭିଗରସଲି ଇମ୍ପ୍ରୁଭ କରିବାର ଅଛି ନିଜର ସ୍ପିଡଟା, ଠିକ ଅଛି? ଏକ୍ସଟ୍ରିମ୍ ନିଜର ସ୍ପିଡଟାକୁ ଇମ୍ପ୍ରୁଭ କରିବାର ଅଛି। ଓକେ, ଏବେ ତୁମେମାନେ କ'ଣ କର, ଏଠି ଯୋଉ ଡେଲି ମକ୍ ଟେଷ୍ଟ ଅଛି ପିଲେ, ଏଠି ତୁମେମାନେ ପୁରା ଫୁଲ ଲେନ୍ଥର ମକ୍ ଟେଷ୍ଟ ଦିଅ। ଓକେ, ସେ ଫୁଲ ଲେନ୍ଥଟା ପ୍ରିଭିୟସ ଇୟର ବାଲା କୌଣସି ସେଟ୍ ହେଇଥାଉ ୟା ଫିର ପ୍ରାକ୍ଟିସ ମଡେଲ ହେଇଥାଉ, ପ୍ରିଭିୟସ ଇୟର ହେଇଗଲା, ସବଜେକ୍ଟ ୱାଇଜ ଟେଷ୍ଟ ହେଇଗଲା, ପ୍ରାକ୍ଟିସ ମକ୍ ହେଇଗଲା, everything and everything and everything ଆଜି ଡେଟ୍ରେ ହିଁ ପରଚେଜ କର ଟେଷ୍ଟ ପ୍ରାଇମ୍। ତୁମେ ଟେଷ୍ଟ ପ୍ରାଇମ୍ରୁ ସବୁ ଜିନିଷ ପାଇଯିବ ପିଲେ। ପରୀକ୍ଷା ଆସିକି ପରୀକ୍ଷା ସରିଯିବ, ଟେଷ୍ଟ ପ୍ରାଇମ୍ରୁ ତୁମର ଟେଷ୍ଟ ସରିବନି। ବିଲିଭ କର ମୋ ୱାର୍ଡସ୍। ପରୀକ୍ଷା ଆସିକି ପରୀକ୍ଷା ସରିଯିବ, କିନ୍ତୁ ଟେଷ୍ଟ ପ୍ରାଇମ୍ରେ ଯେତିକି ଟେଷ୍ଟ ଅଛି ନା, ସିଏ ସରିବନି। ଓକେ, ତ ତେଣୁକରି ପ୍ଲିଜ ଦୟାକରି ତୁମେମାନେ ଟେଷ୍ଟ ପ୍ରାଇମ୍ ଏବେ ହିଁ ପରଚେଜ କରିକି ଡେଲି ଡେଲି କୁଇଜ ଦବା ଷ୍ଟାର୍ଟ କର। ଓକେ, ଲାଷ୍ଟ ୱିକ୍ ରହିବ ତୁମମାନଙ୍କର ମକ୍ ଟେଷ୍ଟ ଗୁଡାକୁ ଯୋଉ ଦଉଛ, ତାର କମ୍ପ୍ଲିଟ ରିଭିଜନ, ବହୁତ ଡିପଲି ରିଭିଜନ କରିବ, ଦେଖିବ ଷ୍ଟ୍ରାଟେଜି କ'ଣ ରଖିଲେ କଟ୍ ଅଫ୍ କ୍ଲିୟର ହେଇପାରୁଛି, ଫର୍ମୁଲା ରହିଲା, ସର୍ଟ ଟ୍ରିକ୍ସ କହି ରହିଲା, ସେଗୁଡାକ ସବୁତକ ପୁରା ଭିଗରସଲି ରିଭିଜନ କରିବ। ତାପରେ ରହିଲା ତୁମମାନଙ୍କର ଫୁଲ ଲେନ୍ଥ ମକ୍ ଟେଷ୍ଟ। ଏବେ ଲାଷ୍ଟ ୱିକ୍ରେ ଚେଷ୍ଟା କରିବ ଏଭ୍ରି ଡେ, ଡେଲି ବେସିସରେ ଦି ଦିଟା ଯେମିତି ଦବ full length mock test. Okay, and ତା ଭିତରେ ନିଜ ମିଷ୍ଟେକ୍ ଆନାଲିସିସ୍ କରିବ। ଏଟା ତୁମମାନଙ୍କ ପାଇଁ ଗୋଟେ ଓଭରଅଲ୍ ମୁଁ ଦେଇଛି କି 2 ଘଣ୍ଟା ଦିଅ ମ୍ୟାଥ୍ସକୁ, ଏଭ୍ରିଡେ 2 ଘଣ୍ଟା ରିଜନିଂକୁ, ଏଭ୍ରିଡେ 2 ଘଣ୍ଟା ଜେନେରାଲ ଆୱାରନେସକୁ, ଆଉ ପୁରା ଘଣ୍ଟେ ରଖ ତୁମମାନଙ୍କର ଯୋଉ ଟେଷ୍ଟ ଗୁଡାକ ଦଉଛ, ସେ ଟେଷ୍ଟ ଦବ ଆଉ ତାକୁ ରିଭିଜନ କରିବ। ଓକେ, ଗୋଟେ 7 ଆୱାର୍ସର ଷ୍ଟଡି ପ୍ଲାନ୍ ମୁଁ ରଖିଛି, ଯୋଉଟା କି ଅବଭିୟସ୍ ୱାର୍କିଂ ପର୍ସନ ମାନଙ୍କୁ, ଓକେ, ୱାର୍କିଂ ପର୍ସନାଲ ମାନଙ୍କୁ ଟିକେ ପ୍ରୋବ୍ଲେମ ହେଇପାରେ। ଯଦି ତୁମେ ୱାର୍କିଂ ପର୍ସନ ଅଛ, ତୁମକୁ ୱାନ୍ ମନ୍ଥର ପ୍ରିପାରେସନ ଷ୍ଟ୍ରାଟେଜି ଦରକାର ଅଛି, then let me know in the comment section. ମୁଁ ଡେଫିନେଟଲି ତୁମମାନଙ୍କୁ ସେଥିପାଇଁ ଗାଇଡ୍ କରିବି ପିଲେ। ଓକେ, ମ୍ୟାଥ୍ସର ଇମ୍ପୋର୍ଟାଣ୍ଟ ଟପିକ୍, ରିଜନିଂର ଏଠି ଇମ୍ପୋର୍ଟାଣ୍ଟ ଟପିକ୍ ପିଲେ ମେନସନ କରିଛି, ଠିକ ଅଛି? ଆଣ୍ଡ ୟାର ଭିଡିଓ ପିଲେ ମୁଁ ଅଲରେଡି ଆଣି ଦେଇଥିଲି। ଏଠି ତୁମମାନଙ୍କର ଜେନେରାଲ ଆୱାରନେସରେ ପିଲେ କରେଣ୍ଟ ଆଫେୟାର ବାଲା ପାର୍ଟ ସହିତ ତୁମମାନଙ୍କର ହଉଛି କ'ଣ ଜେନେରାଲ ସାଇନ୍ସ ଯୋଉ ଅଛି, ୟା ଦେହରୁ କ୍ୱେଶ୍ଚିନ୍ସ ଟିକେ ବେଶୀ ରହୁଛି ଆଜ କମ୍ପେୟାର ଟୁ ଏ ପାର୍ଟଟା, ଠିକ ଅଛି? ହଁ, ଷ୍ଟାଟିକ ଜିକେରୁ ବଢିଆ କ୍ୱେଶ୍ଚିନ୍ସ ଆସୁଛି, ଠିକ ଅଛି? ତ ତେଣୁକରି ୟା ଉପରେ ଟିକେ ପିଲାମାନେ ତୁମମାନେ ଫୋକସ୍ଡ ରୁହ। ଫାଇନାଲ ଟିପ୍ସ ପିଲେ, ମୋ ଏଣ୍ଡରୁ ତୁମମାନଙ୍କୁ ଯାହା ଦେବା କଥା ମୁଁ ସେୟା ହିଁ ଦେବି। ଗିଭ୍ ଅପ୍ କରନି, ପ୍ୟାନିକ୍ ହୁଅନି କି ମୁଁ ପାରିବିନି। ପ୍ୟାନିକ୍ ଯଦି ହେଇଥିଲ, ଫର୍ମ ଆପ୍ଲାଏ କାହିଁ କରିଥିଲ? ଏଟା ପ୍ଲିଜ ମାର୍କ my words ପିଲେ। ପ୍ୟାନିକ୍ ଯଦି ହବାର ଥିଲା, ଫର୍ମ ଆପ୍ଲାଏ କାହିଁ କରିଛ? ଫର୍ମ ଆପ୍ଲାଏ ଯଦି କରିଛ, ପ୍ୟାନିକ୍ ହୁଅନି, you can do it. ଆଉ ଏଭ୍ରି ଡେ ରାତି ପାହିଲେ ସକାଳକୁ ଏଇ ଜିନିଷ ଫିଲ୍ କରିବାକୁ ଚେଷ୍ଟା କର, କାଲି ମୁଁ ଯୋଉ କଣ୍ଡିସନରେ ଥିଲି ୟା କାଲି ମୋର ପ୍ରିପାରେସନ ଲେଭେଲ ଯାହା ଥିଲା, ତାଠୁ ଆଜି ମୁଁ ବେଟର ଷ୍ଟେଟସରେ ଅଛି। ଏଇଟା କେତେବେଳେ ଫିଲ୍ ହବ? ଯେତେବେଳେ ତୁମେ ଏଭ୍ରିଡେ ଏଫର୍ଟ ଦେଇ ଚାଲିବ, ଏଫର୍ଟଲେସଲି ଏଫର୍ଟ ଦେଇ ଚାଲିବ, ମାନେ ପୁରା ଜି ଜାନ ଲଗେଇଦବ ପ୍ରିପାରେସନ ପାଇଁ। ସେଇ ଜିନିଷଟା ହିଁ ରିଫ୍ଲେକ୍ଟ କରିବ ତୁମକୁ ଏକ୍ଜାମରେ ପିଲେ। ୟାର, 6 ରାତି 7 ରାତି ଶୋଇନି ଠିକ ସେ, ମାସକ ଯାକ ନିଦ ଉଡ଼ି ଯାଇଛି, ବଟ୍ ହାତରେ ଆସି ତ ଗଲା ଜବ୍। ଏଇ ଜିନିଷଟା ସେତେବେଳେ ହିଁ ପିଲେ ୱାର୍କ କରିବ, ଯେତେବେଳେ ତୁମେମାନେ ଏପଟେ ପୁରା ସେତେ ଜାଦା ମେହନତ କରିବ। କାରଣ ତମେ ଯେତେବେଳେ ପରେ ରିଗ୍ରେଟ କରିବ ଆଉ ଟିକେ ପଢିଥିଲେ ହେଇଥାନ୍ତା, ସେ ରିଗ୍ରେସନ ତୁମକୁ ପୁଣି ଅପରଚ୍ୟୁନିଟି ଦେଲା ବେଳକୁ ଆଉ ବର୍ଷେ, ବୁଝିପାରୁଛ ତ? ରିଗ୍ରେଟ କରିବି କାହିଁକି? ଯଦି ଏପର୍ଯ୍ୟନ୍ତ ବି ହାତରେ ଟାଇମ୍ ଅଛି, ୟୁଟିଲାଇଜ କାହିଁ କରିବିନି? ରିଗ୍ରେଟ କାହିଁକି କରିବି ପିଲେ? ମୋର ପଏଣ୍ଟ କେବଳ ସେତିକି। ଓକେ, ତ ତେଣୁକରି last but not the least ପିଲେ, ତୁମମାନଙ୍କୁ ଆଡ୍ଡା ଆପ୍ଲିକେସନରେ କେବଳ ଅଣ୍ଡର ଗ୍ରାଜୁଏଟ୍ ଛୁଆମାନଙ୍କ ପାଇଁ, ଓକେ, କେବଳ ଅଣ୍ଡର ଗ୍ରାଜୁଏଟ୍ ଛୁଆମାନଙ୍କ କଥା ଯଦି ମୁଁ କହିବି, ସେମାନଙ୍କ ପାଇଁ ବି ମକ୍ ଟେଷ୍ଟ ଆଭେଲେବଲ ଅଛି। ମୋବାଇଲ ଆପ୍ଲିକେସନ ନିଜର ତୁମେମାନେ ଓପନ କରିଦବ, ଠିକ ଅଛି? ୟା ଫିର ତୁମେମାନେ ଲ୍ୟାପଟପ୍, ଡେସ୍କଟପ୍ ଯୋଉଠୁ ବି ଯାଉଛ, ନିଜ ଷ୍ଟେଟ୍ ଏକ୍ଜାମରେ ତୁମେ ଓଡ଼ିଶା ସିଲେକ୍ଟ କରିଛ, ସେ ଓଡ଼ିଶା ଭିତରେ ପିଲେ RRB NTPC କୁ ସିଧା ସିଲେକ୍ଟ କରିବ। ଓଡ଼ିଆ ରେଲୱେକୁ ଯିବନି, RRB NTPC ବାଲା କଲମକୁ ଯିବ। ସେଠି ସିଧା ଦେଖ, ମକ୍ ଟେଷ୍ଟରେ ଅଣ୍ଡର ଗ୍ରାଜୁଏଟ୍ ବାଲା ମକ୍ ଟେଷ୍ଟ, CBT 1, CBT 2 ମିଶେଇକି ଏଠି ତୁମମାନଙ୍କର 968। ମାନିକି ଚାଲ 1000ଟା ଭଳିଆ ମକ୍ ଟେଷ୍ଟ। ୟାର, 1000ଟା ମକ୍ ଟେଷ୍ଟ ସାରିପାରିବ ତ ମାସକରେ? ବୁଝି ହେଲା ତ? ତେଣୁକରି ଯଦି ଏଇଟା ପରଚେସ୍ କରିବାକୁ ଚାହୁଁଛ ପିଲେ, ତୁମେ ମାନେ ବାସ୍ ଏଠି ବାଏ ନାଓ ମାରିବ। ଏଠି ତୁମମାନଙ୍କୁ ବାସ୍ କୁପନ କୋଡ୍ ୟୁଜ୍ କରିବାର କ'ଣ ଅଛି? ଡିଫଲ୍ଟ କୁପନ କୋଡ୍ ୟୁଜ୍ କରିବନି ପିଲେ, କାରଣ ଡିଫଲ୍ଟ କୁପନ କୋଡ୍ରେ 399 ଦେଖେଇବ। ତୁମେ କୁପନ କୋଡ୍ ୟୁଜ୍ କରିବ Y1006ର, ତମକୁ ଏଠି ଶୋ କରେଇବ ପିଲାମାନେ ₹379। ଓକେ, ପରଚେସ୍ କରିନବ। ଟେଷ୍ଟ ପ୍ରାଇମ୍ ବି ସେମ୍ କୋଡ୍ରେ ୟୁଜ୍ କରିବ, 379 ଶୋ କରିବ। ପଢ଼ାପଢ଼ି ପୁରା ଜୋରଜାର ରେଟ୍ରେ ଷ୍ଟାର୍ଟ କରିଦିଅ ପିଲେ, ଏକ୍ଜାମ ଡେଫିନେଟଲି କ୍ରାକ୍ ହବ। Thank you.